ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ସକାଳରେ। କ'ଣ କହୁଛନ୍ତି, ଠିକ୍ କହିଲି ତ? ଆଉ ମୁଁ ତ ବ୍ଲଗ୍ କେତେ ଦିନ ହେଲାଣି ପକେଇନି, ଆଜି ପକଉଛି। ଆପଣମାନଙ୍କୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି? ସକାଳୁ ସକାଳୁ କ'ଣ କରିବି? ରୋଷେଇବାସ ହିଁ ତ ଚାଲିବ। ଆଉ ଦେଖିପାରୁଥିବେ, ଡାଲି ହେଇଯାଇଛି ମୋର। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ଆଳୁ ଭଜା ଅଲରେଡ଼ି ହେଇସାରିଛି। ଭାତ ବି ଦେଖିପାରୁଥିବେ, ପୁରା ରେଡ଼ି। ଆଉ କ'ଣ କରିବା? ଜୀବନ କ'ଣ କରୁଛନ୍ତି ଦେଖିବେ। ଜୀବନଙ୍କର ତ କିଛି କାମ ନାହିଁ, ଖାଲି ମଝିରେ ମଝିରେ ବସି ଗୀତ ଗାଉଛନ୍ତି। ଆଉ ତାଙ୍କୁ ଗୀତ ଗାଇବାକୁ ବହୁତ ଭଲ ଲାଗେ। ଗୋଟେ ଗୀତ ଖାତା ମଧ୍ୟ କରିଦେଇଛନ୍ତି, ଦେଖିବେ। ଖାତାରେ ପୁରା ସେ କ'ଣ ତାଙ୍କ ହ୍ୟାଣ୍ଡ ରାଇଟିଂରେ ଲେଖୁଛନ୍ତି, ସିଏ ହିଁ ଜାଣିପାରୁଥିବେ, ମୁଁ ତ ଜାଣିପାରିନି। ନୂଆ ମେସିନ୍ ବି, ଷ୍ଟିଚିଂ ମେସିନ୍ ବି ମୋର କିଣା ହେଇଯାଇଛି। ମୁଁ କେମିତି କ'ଣ ଷ୍ଟିଚ୍ କରୁଛି, ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଷ୍ଟିଚ୍ କରୁଛି। ଆଉ ତମର ଗୋଟେ ଗୀତଟେ ଗାଇକି ଶୁଣେଇଦେବ ମୋ ଭିଉଅର୍ସ ମାନଙ୍କୁ, କେମିତି କ'ଣ ଗୀତ ଗାଉଛ ସେ ଟିକେ ଶୁଣିବେ। ୱିଦାଉଟ୍ ମ୍ୟୁଜିକ୍ରେ ଗାଇବ, ନହେଲେ ଲାଭ ହେବନି, କାରଣ କପିରାଇଟ୍ ହେଇଯିବ ନା କ'ଣ କହୁଛନ୍ତି? ଏ ଗାଇଲା ଟିକେ ଗୀତଟା ଶୁଣିବା।
No music, only vocal.
ଟିକେ ଗାଅ ଗାଅ ଆପଣମାନଙ୍କ ପାଇଁ ଗୋଟେ। ସେ ଗୋଟେ ଗୀତଟେ ଗାଇବେ, ସକାଳୁ ସକାଳୁ ପୁରା ମୁଡ୍ ଫ୍ରେଶ୍ ହେଇଯିବ। ଆଉ ତମେ କିଏ କହୁନ ଆଗେ?
ମୁଁ ଜୀବନ, ହାଏ। ତୋ ସିଂହ ଦ୍ୱାର ଆଗେ ମୁଁ ଠିଆ ହେଲେ ଲାଗେ ମରିବା ଆଗରୁ ଗଲି ସରଗ ପାଇ। ତୋ ଚକା ଆଖି ଦେଖି ଦୁଇ ହାତ ଦେଲି ଟେକି, ସବୁ ଦୁଃଖ ଯାଏ ମୋର ସାଲୁକା ହେଇ। ମୁଁ ଅଭାବୀ ମଣିଷ, ତୁ ଭାବର ଠାକୁର, ତୁ ସାହା ଭରସା ମୋ ସୁଖର ଦୁଃଖର। କିଏ ଅଛି ମୋର ତୋ ବିନା ଆଉ? ହେ ମହାବାହୁ, ହେ ମହାବାହୁ, କାହାକୁ ବା ଡର ମୋର ତୁ ଥାଉ ଥାଉ। ହେ ମହାବାହୁ, ହେ ମହାବାହୁ, କାହାକୁ ବା ଡର ମୋର ତୁ ଥାଉ ଥାଉ।
ଦେଖିପାରୁଥିବେ ତ, ଆଉ ପୁରା ମୁଡ୍ ଫ୍ରେଶ୍ ହେଇଯାଇଥିବ ପ୍ରଭୁ ଜଗନ୍ନାଥଙ୍କ ଭଜନ ଆପଣମାନଙ୍କ ପାଇଁ ସକାଳୁ ସକାଳୁ। ଆଉ କ'ଣ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, ସେଇଟା ବି ଆପଣଙ୍କୁ ଜଣେଇବି। ବାବୁନ ନାହିଁ, ବାବୁନ ଯାଇଛି ସ୍କୁଲ, ସିଏ ଆସିଲେ ଯାହା ହବ। ଇଏ ଗୋଟେ ଚୁଇଁ ପିଲାଟେ ଏଇଠି ରହୁଛି, ସିଏ ବି ପଳେଇ ଆସୁଛି ସକାଳୁ ସକାଳୁ ଆମ ପାଖକୁ ଟିକେ ବୁଲିବା ପାଇଁ। ଆଉ ଆମର ତ ଦେଖୁଥିବେ ଛୋଟ ଘରଟେ, ଗରିବ ଲୋକ। ବର୍ଷା ପ୍ରବଳ ହେଉଛି, କେତେ ବର୍ଷା ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ବର୍ଷା ମାନେ ଏତେ ବର୍ଷା ହେଉଛି, ପୁରା ବର୍ଷା, ଏତେ ବର୍ଷା ଯେ ରାତି ସାରା ବର୍ଷା ହେଲାଣି। ଆଉ କ'ଣ କରିବା, ସବୁ ଓଦା। ମୁଁ ଲୁଗାପଟା ବି ଧୋଇ ପାରୁନି, ମାନେ ସବୁ ଗଦେଇକି ରଖିଛି। ଆରେ ଲୁଗାପଟା ଧୋଇଲେ ଶୁଖିବ କେଉଁଠି? ଠିକ୍ ଅଛି, ଆଉ ଦେଖୁଛି ଆଗକୁ କ'ଣ ହେଉଛି। ଆମର ପୁରା ପଖାଳ ଖାଇବା ଆଜି ପୁରା ରେଡ଼ି ହେଇଯାଇଛି। ଏଠି ଆଳୁ ଭଜା, ପିଆଜ, ଏଠି ସନ୍ତୁଳା, ମିକ୍ସଚର, ଭାତ। ସିଏ ଶୁଖିଲା ଭାତ ଖାଉଛନ୍ତି, ମୁଁ ମୋର ପଖାଳିକି ଖାଉଛି। ଆଜି ବହୁତ ଦିନ ପରେ ଆମେ ଦୁଇ ଜଣ ପଖାଳ ବସିକି ଖାଉଛୁ ସାଙ୍ଗରେ। କେମିତି ଲାଗୁଛି? କେମିତି ଲାଗୁଛି? ସେ ତ ଯୋଉ ମୁହଁ ରାଗିଲା ଭଳିଆ କରୁଛି। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି କହିବେ ହେଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ 11ଟା ହେବାକୁ ଗଲାଣି, ମାନେ 11ଟା ବାଜିବ। ପୁଅ 11ଟା ବାଜିବ କ'ଣ, 11ଟା ଅଲରେଡ଼ି ବାଜିଗଲାଣି। ପୁଅକୁ ଆଣିବାକୁ ଯିବାକୁ ପଡ଼ିବ। 11ଟା 15ରେ ତାର ଛୁଟି ହେଉଛି। ଟିକେ କିଛି ସମୟ ପୂର୍ବରୁ ଯାଉଛି ଭାରି, ପାଖରେ ମାନେ ହାଫ୍ କିଲୋମିଟର ମୋତେ ଚାଲିକି ଯିବାକୁ ପଡ଼ିବ। ତାକୁ ନେଇକି ଆସିବା, ତାପରେ ଦେଖିବା ତାର କ'ଣ କ'ଣ ସବୁ ରୁଟିନ୍। ଠିକ୍ ଅଛି,